ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଏନ୍ଏଲ୍ୟୁ ସାଧାରଣ ପରିଷଦ ବୈଠକରେ ଅନୁମୋଦନ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପିଲାଙ୍କ ପାଇଁ ସଂରକ୍ଷିତ ରହିବ 25% ସିଟ୍। ୟୁଜି ପାଇଁ 60 ଓ ପିଜି ପାଇଁ 50% ନମ୍ବର ବାଧ୍ୟତାମୂଳକ। ଉଚ୍ଚଶିକ୍ଷା ବିଭାଗର ଉନ୍ନତି ପାଇଁ ଅଧିକ ଦାୟିତ୍ୱବାନ ହେବେ ଅଧ୍ୟକ୍ଷ। 7 ଘଣ୍ଟା ଡ୍ୟୁଟି ନିର୍ଦ୍ଦେଶ ପରେ ଅଧ୍ୟାପକଙ୍କ ମନ ଇଚ୍ଛା ଛୁଟି ଉପରେ ଲାଗିଲା କଟକଣା। ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକଙ୍କ ଆନୁପାତିକ ଉପସ୍ଥାନ ଉପରେ ଦିଆଯିବ ଗୁରୁତ୍ୱ। ଡମ୍ପିଂ ୟାର୍ଡ ବିବାଦର ସମାଧାନ ବାହାର କଲା ବିଏମ୍ସି। ଭୁବନେଶ୍ୱର ଦାରୁଠେଙ୍ଗରେ ଆଉ ପଡ଼ିବନି ଆବର୍ଜନା। ସହରରେ ତିଆରି ହେବ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। 26 ବର୍ଷ ପରେ ନଭେମ୍ବରରେ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଶ୍ରୀକ୍ଷେତ୍ରକୁ ଛୁଟିବେ ରଥଯାତ୍ରାଠୁ 5 ଗୁଣା ଅଧିକ ଭକ୍ତ। ପଞ୍ଜିକା ପ୍ରକାଶ ପାଇନଥିଲେ ମଧ୍ୟ ଏବେଠୁ ପ୍ରସ୍ତୁତି ଆରମ୍ଭ। ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ କମିବ ବର୍ଷା, କାଲିଠୁ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଯାଏ ଘନ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି। ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଙ୍କ କମାଲ। ଅଦରକାରୀ ଲୁହାରୁ ତିଆରି କଲେ 22 ଫୁଟ ଲମ୍ବର ବନିଶୀ କଣ୍ଟା। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବା ନେଇ ଆଶା। ଆଗରୁ ବି ବିଭିନ୍ନ ସାମଗ୍ରୀ ତିଆରି କରି ପ୍ରତିଷ୍ଠା କରିଛନ୍ତି ରେକର୍ଡ। କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କଲେ କ୍ରିକେଟର ଅନିଲ କୁମ୍ବଲେ। କହିଲେ, ଖେଳକୁ ମିଳୁଛି ଗୁରୁତ୍ୱ, ଆଗକୁ ବାହାରିବେ ଅଧିକ ଖେଳାଳି। ନଲେଜ ହବ୍ ବକ୍ତୃତାରେ ଦେଲେ ସଫଳତାର 6ଟି ମନ୍ତ୍ର।